ଓଟିଇଟି ପରୀକ୍ଷା ପୂର୍ବରୁ ଉତ୍ତର ପେପର ଭାଇରାଲ। ସାରା ରାଜ୍ୟବ୍ୟାପୀ ଆଜି ଶିକ୍ଷକମାନଙ୍କର ଓଟିଇଟି ପରୀକ୍ଷା ହୋଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ତିନୋଟି ସେଣ୍ଟରରେ ପରୀକ୍ଷା ହୋଇଛି। ତେବେ ଏହାରି ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପରୀକ୍ଷା ଆରମ୍ଭ ନ ହେଉଣୁ ପ୍ରଶ୍ନର ଉତ୍ତର ସେଟ୍ ଭାଇରାଲ ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ପରୀକ୍ଷାରେ ପରୀକ୍ଷାର୍ଥୀ ଅର୍ଥାତ୍ ଶିକ୍ଷକମାନେ 5000 ଟଙ୍କା ଦେଇଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ପ୍ରଶ୍ନ ଭଲ ଆସିଥିଲା, ସେ ହିସାବରେ ପରୀକ୍ଷା ମଧ୍ୟ ଭଲ ହେଇଛି। ମୋର ଏ ସେଟ୍ ପଡ଼ିଥିଲା। ନାଇଁ ସାର୍, ଆମେ ମନରୁ ଯାହା ହେଇଛି ସେଇଟା ଆମେ ଲେଖିଛୁ। ନାଇଁ, ସେଇଟା ଆମେ ଜାଣିନୁ ସାର୍। ନା, ଆମେ ନିଜେ ପରୀକ୍ଷା ଦେଇଛୁ, ଯେତିକି ହେବ ସେତିକିରେ ଆମର ଖୁସି। ଆଉ ନାଇଁ, ସେଇଟା ତ ଆମର ନାଇଁ। ମୁଁ ତ ଏବେ ଜଷ୍ଟ ହଲ୍ରୁ ବାହାରିଛି, ତେଣୁ ଆମେ ସେ ବିଷୟରେ କହିପାରିବୁ ନାହିଁ। ବାତିଲ ହେଲେ କଷ୍ଟ ଲାଗିବ ସିଓର, କାହିଁକିନା ମୁଁ ବହୁତ କଷ୍ଟ କରିକି ଏକ୍ଜାମଟା ଦେଇଛି। ତେଣୁ ବାତିଲ ହେଲେ ଟିକେ ବାଧିବ ଟିକେ।
ତେବେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ ରଞ୍ଜନ ଜେନା କହିଛନ୍ତି, ଏଭଳି କିଛି ଅଭିଯୋଗ ତାଙ୍କ ପାଖରେ ପହଞ୍ଚି ନାହିଁ। ଯଦି ସେମିତି କିଛି ହୋଇଥାଏ, ତାହେଲେ ଏହାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ସେମିତି କିଛି ମୋ ନଲେଜକୁ ଆସିନି। ବର୍ତ୍ତମାନ ଅବଜର୍ଭର ମାନେ ଅଛନ୍ତି, ସେମାନେ ଦେଖୁଛନ୍ତି। ଯଦି କିଛି ଆସେ ସେମିତି, ତାହେଲେ ଆମେ ତାପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଚେକିଂ କରୁଛନ୍ତି, ଯେଉଁ ଇଣ୍ଟରନାଲ୍ ଚେକିଂ ହେଉଛି, ତାପରେ ଗେଟ୍ ଚେକିଂ ହେଇଛି, ଇଣ୍ଟରନାଲ୍ ଚେକିଂ ହେଇଛି। ସେମିତି କିଛି ମୋ ନଲେଜକୁ ଆସିନି।
ଭାଇରାଲ?
ନା, ମ୍ୟାଚ୍ ହେଇନି, ମ୍ୟାଚ୍ ଏପର୍ଯ୍ୟନ୍ତ ହେଇନି। ମୁଁ ବି ଦେଖିନି ସେଇଟା, ମୁଁ ଯାହା ଆପଣମାନଙ୍କ ପାଖରୁ ଶୁଣିବାକୁ ପାଉଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।